ବ୍ରହ୍ମାଣ୍ଡନାଥ ନବନିରଦତନୁ ରତ୍ନ ସିଂହାସନସ୍ଥଂ ତ୍ୱଂ ଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତ୍ୱଂ ଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପ୍ରାଣେ ଶ୍ରୀଲକ୍ଷ୍ମୀ ରେବତୀ ଚ ପରିବସତି ସଦା ଦାରୁ ବ୍ରହ୍ମସ୍ୱରାଂ। ଶନିଶ୍ଚର ମହାଯଜ୍ଞ ଗୋପାଳପୁରରେ ଶନିଶ୍ଚର ଯଜ୍ଞ ହେଉଛି। ଦୀର୍ଘ 20 ବର୍ଷ ହେଲା ଯଜ୍ଞ ହେବା ଚାଲି ଆସିଛି। ଧାରାବାହିକ ଭିତରେ ପ୍ରତ୍ୟେକ ଗାଁର ଲୋକ, ପାଖ ପାଖ ପଡ଼ୋଶୀ ଲୋକ ଏଠି ଯୋଗ ଦେଉଛନ୍ତି। ହଜାର ହଜାର ଲୋକ ଖାଉଛନ୍ତି। ସବୁ ପ୍ରକାର ହେଉଛି। ଦିଅଙ୍କର ସବୁ କାମ ଯେମିତି ବିଧିବଦ୍ଧ ହେବା କଥା, ସବୁ କଥା ହେଉଛି।
ଚାଲୁଛି।
4 ଦିନ ଧରି ଯଜ୍ଞ ଚାଲୁଛି। ଦିନେ ଅଙ୍କୁରାର୍ପଣ ଆଉ 3 ଦିନ ଯଜ୍ଞ। 10,000 ଲୋକ ଖାଉଛନ୍ତି, 10,000 ଲୋକ ଆସୁଛନ୍ତି। କମିଟି ପାଖରେ ସବୁ ପ୍ରକାର ଶୃଙ୍ଖଳା, କମିଟି ବାଲା ସବୁ ପ୍ରକାର ଶୃଙ୍ଖଳା ବୁଝୁଛନ୍ତି, ସବୁ କଥା ବୁଝୁଛନ୍ତି। କମିଟି ବାଲା କୌଣସି ଅସୁବିଧା ନାହିଁ।
କ୍ଷଣମପି ସଜ୍ଜନ ସଙ୍ଗତରେ ଭବତି ଭବାର୍ଣ୍ଣବ ତରଣୈକ ନୌକା। ଆମେ ଆଜି ପଣ୍ଡିତ ମଣ୍ଡଳୀମାନେ ଆଜି ଏହି ସଭାରେ ଉପସ୍ଥିତ। ପ୍ରଭୁଙ୍କର ପ୍ରଭୁ ଶନିଶ୍ଚର।
ଶନିଶ୍ଚର। 22 ବର୍ଷ।
20-22 ବର୍ଷ ହେଲା, ବିଗତ 20-22 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠିତ ହେଉଅଛି। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପଣ୍ଡିତ ମଣ୍ଡଳୀମାନେ ଶାରଳାଙ୍କ ପୀଠରୁ ଆସିଛୁ ଏବଂ ମୁଁ ଆଶୁତୋଷ ପଣ୍ଡା, ପଣ୍ଡିତ ବିଶ୍ୱନାଥ ପଣ୍ଡା, ଆଶୁତୋଷ ମିଶ୍ର, ଆମେ ପଣ୍ଡିତମାନେ ଆସି ପ୍ରଭୁଙ୍କ ଆଶୀର୍ବାଦରୁ ଏଠାରେ ପହଞ୍ଚିଛୁ। ଏ ଯଜ୍ଞ ମଣ୍ଡପଟି ବହୁତ ମାନେ ଉଚ୍ଚ କୋଟିର ଏବଂ ଭବ୍ୟ ମଣ୍ଡଳ ଭାବରେ ଏଠାରେ ପ୍ରସ୍ତୁତ ଅନୁଷ୍ଠିତ ହେଉଅଛି। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତରକୁ ଉତ୍ତରୋତ୍ତର ଯାଉ ଏବଂ ଏ ଅଞ୍ଚଳର, ଏ ମଣ୍ଡଳର, ଏ ବିଶ୍ୱର ପ୍ରଭୁ ଶନିଶ୍ଚର କଲ୍ୟାଣ କରନ୍ତୁ ଏବଂ ଏହି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତରକୁ ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶନିଶ୍ଚରାୟ ନମଃ। ମୁଁ କୁଳମଣି ସାହୁ, ଗୋପାଳପୁରର ବାସିନ୍ଦା। ଆମର ଏଇ ଶନିଶ୍ଚର ମହାଯଜ୍ଞ ଦୀର୍ଘ 20ରୁ 25 ବର୍ଷ ଭିତରେ ହେଲା ଏଠି ଚାଲିଛି। ବହୁ ନିରାଡ଼ମ୍ବର ଭାବରେ ଏଠାରେ ଚାଲିଛି। ଆମର ଏଠି ଗୋପାଳପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ବହୁ ମାତ୍ରାରେ ହେବା ହେତୁ ଏ ଶନିଶ୍ଚର ଠାକୁରଙ୍କର ଯଜ୍ଞ ମହାସମାରୋହରେ ପାଳିତ ହୋଇଆସିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ଜଳଯାତ୍ରା ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଳଯାତ୍ରା କରି ସମସ୍ତେ ଏଠାରେ ବହୁ ଆଡ଼ମ୍ବର ସହକାରେ ଗୋପାଳପୁର ସାରା ପ୍ରଦକ୍ଷିଣ କରି ଏଠାରେ ଆସିକି ପହଞ୍ଚି ଯାଇଛନ୍ତି। ଦୀର୍ଘ 3-4 ଦିନ ଧରି ଏଠାରେ ଯଜ୍ଞ ମହାସମାରୋହରେ ପାଳିତ ହେଉଛି। ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଶନିଶ୍ଚର ମହା ଠାକୁରଙ୍କର ବହୁ ଅପାର କରୁଣା ହେତୁ ବହୁ ଲୋକ ଏଠାରେ ତାକୁ ଉପକୃତ ବି ହେଉଛନ୍ତି। ସମସ୍ତଙ୍କର ମନୋବାଞ୍ଛା ଏଠାରେ ପୂର୍ଣ୍ଣ କରାଯାଉଛି। ଆଉ ଆଗକୁ ଆଗକୁ ବହୁତ ଲୋକ ଏଠାରେ ମହାସମାରୋହରେ ପାଳିତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଜୟ ଜଗନ୍ନାଥ। ମୁଁ ଗୋପାଳପୁରର ପ୍ରଶାନ୍ତ କୁମାର ମହାପାତ୍ର, କଲ୍ ନେମ୍ is Felu, Felu ଭାଇ ବୋଲି ସମସ୍ତେ ଜାଣନ୍ତି, ଗୋପାଳପୁର ପଞ୍ଚାୟତ। ଆଉ ମୁଁ ଆସିଛି ଏଠି ଆମର ଶନିଶ୍ଚର ଯଜ୍ଞ ହେଉଛି ତ। ଏଇଟା ମୋତେ I think ପରହାପ୍ସ 20 ବର୍ଷ ବୋଧେ ହେଇଗଲାଣି ଯଜ୍ଞ ଆରମ୍ଭ ହେବାର। ପର୍ଟିକୁଲାର ଡେଟ୍ ମୋର ସେମିତି ମନେ ନାହିଁ, ଯେତେଦୂର ଆସେ 20 ବର୍ଷ ଖଣ୍ଡେ ହେଲାଣି। ଆଉ ସେ ମୋ ପୁଅ ତ ଏଠାରେ ଅଛି, ସେ କ'ଣ କହନ୍ତି କଳସ ଫଳସ ସବୁ କୁମ୍ଭ ଫୁମ୍ଭ ମୁଣ୍ଡଉଛି। ତାପରେ ବହୁତ ଲୋକ ସବୁ ଆସୁଛନ୍ତି ଗୋପାଳପୁରର। ଆଉ ମୁଁ ତ ଆସିଥିଲି ଛୁଟିରେ, ମୁଁ କହିଲି ଚାଲ ଯିବା ଟିକେ ଶନି ମେଳା ଟିକେ ଦେଖିକି ଆସିବା, କୁମ୍ଭ ମେଳା କେମିତି କ'ଣ ହେଉଛି। ଆର ବର୍ଷ ବି ଆସିଥିଲୁ। ସେ ଭଗବାନଙ୍କର ଆଶୀର୍ବାଦ ସେଇଟା, ଯେତେ ଯାହା ଚେଷ୍ଟା କଲେ ବି ଲୋକ ଆସିପାରିବେନି, ସେ ଟାଣିକି ଆଣିକି ଆସିଛନ୍ତି ଆମକୁ। ମୋର ଛୁଟି ବି ଆସିବାର ନଥିଲା, ମୁଁ CRPFରେ ଅଛି ଆକ୍ଚୁଆଲି। ଛୁଟି ଆସିବାର ନଥିଲା, ମୁଁ ଭାବିଥିଲି ଜୁନ୍ ମାସରେ ଆସିବି ବୋଲି, କିନ୍ତୁ ତାଙ୍କର ଯୋଗ ଅଛି ଏଠିକି ଆସିବାର, ପଳେଇ ଆସିଲି। ଆଉ ବହୁତ ଖୁସି ଲାଗିଲା ଆଜି ଦେଖିକି। ଲୋକମାନଙ୍କର ସହଯୋଗ ବି ବହୁତ ଅଛି ଗୋପାଳପୁର ଗ୍ରାମବାସୀମାନଙ୍କର। ଆଉ ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ଏଥିରେ ହେଲ୍ପ ସବୁ କରୁଛନ୍ତି ଯୋଗଦାନ କରିକି। ଧନ୍ୟବାଦ।
ପ୍ରସେସନ ହେଇକି, କଳସ ଯାତ୍ରା ହେଇକି, ଶଙ୍ଖଟିକି ଯାଇକି ପାଣି ବୁଡ଼େଇକି ଆସିଲେ। ଆସିକି ମହାପ୍ରଭୁଙ୍କ ପାଖରେ ବୁଲାବୁଲି କରିକି କଳସ ଥୋଇଲୁ ଆଉ।
ଆପଣ କାହିଁକି ଆଜି ଯଜ୍ଞକୁ ଆସିଛନ୍ତି?
ଆମର ମାନସିକରେ ଆମେ ଆସିଛୁ ଆଉ। ନାଇଁ, ପୂର୍ଣ୍ଣ ହେଇଛି। ମୁଁ 2 ବର୍ଷ ହେଲା କରିଛି, 20 ବର୍ଷ ହେଲା ହେଲାଣି।
ଆରମ୍ଭ ହେଲାଣି। ଶନି ବୁଡ଼େଇବାକୁ ଆଉଛୁ, ଆମର ମାନସିକ ପୂର୍ଣ୍ଣ ହେଉଛି ହେଲେ।
କ'ଣ ହେଇଥିଲା ଆପଣଙ୍କର?
ଏ ଗୋଡ଼, ହାତ, ଦେହ ମୁଣ୍ଡ ସବୁ ଆମକୁ ଭଲ ଏଠି କଲେ। ଏବେ ମୁଁ ଆଇଛି ସମୁରେ ଏତେ ଡାକିଲା ନା ଡାକିଲେ।
କେତେ ବର୍ଷ ହେଲା?
ମୁଁ 7 ବର୍ଷ ହେଲା ବୁଡ଼େଇଲେ, ଏ 22 ବର୍ଷ ହେଲା ଏଠି ହେଲେ।
ମୁଁ କୃଷ୍ଣଚନ୍ଦ୍ର ବେହେରା, ଗୋପାଳପୁର କ୍ଷେତପୁର ସାହି। ଦେଖନ୍ତୁ, ଆମର ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷ ଧରି ଆରମ୍ଭ ହେଇଛି। ଏ ଅନୁଷ୍ଠାନ ପାଇଁ ଆମର
ଶଙ୍କର ବିଶ୍ୱାସ।
ଶଙ୍କର ବିଶ୍ୱାସ ବୋଲି ଜଣେ ବଙ୍ଗାଳୀ ଡକ୍ଟର ଦାଦା ସେଇ ଗୋପାଳପୁରରେ ରହୁଥିଲେ। ସେ ସଦାବେଳେ ଏଇ ପୁଷ୍କରିଣୀକି ଆସନ୍ତି ଗାଧୋଇବା ପାଇଁ। କିନ୍ତୁ ଯେତେବେଳେ ସେ ଗାଧୋଇବାକୁ ଆସନ୍ତି, ସେତେବେଳେ ଏ ଅବସ୍ଥା ଆଜ୍ଞା ଏଇଭଳି ନଥିଲା।
ଶନି ମନ୍ଦିର।
ଏହାର ଅବସ୍ଥା ଅତି ଜଘନ୍ୟ ଥିଲା। କିନ୍ତୁ ସେ ଯେତେବେଳେ ଏଇ ପାଖାପାଖି ଅଞ୍ଚଳରେ ଏମାନେ ସବୁ ଲାଟ୍ରିନ୍ କରୁଥିଲେ ଆଜ୍ଞା କହିବାକୁ ଗଲେ, କିନ୍ତୁ ସେଇ ଜାଗାରୁ ଏ ଠାକୁରଙ୍କର ଆଜି ଆବିଷ୍କାର ହେଇଛି। ଶମି ଗଛ ବୋଲି ଗୋଟିଏ ଗଛ, ସେଇ ଗଛ ମୂଳରୁ ଏଇ ଠାକୁରଙ୍କର ଆଜି ଆବିର୍ଭାବ ହେଇଛି। ଠାକୁରଙ୍କର ଆବିର୍ଭାବ ହେଇଛି ସେବେଠୁ ଆମର ଏଇ ଗୋପାଳପୁର ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମବାସୀ ଆଉ ଆମର ଏଇ ଗୋପାଳପୁର, କ୍ଷେତପୁର ସାହି, ବେଗୁନିଆପାଟଣା ଆଉ ସୀତାରାମପୁର ସାହିର ଏ ସମସ୍ତ
ଗୋପାଳପୁର ଗ୍ରାମବାସୀ,
ଉଭୟ ଗୋପାଳପୁର ଗ୍ରାମବାସୀଙ୍କ ମଧ୍ୟରେ ଆମର ଏକତା ଯୋଗୁଁ ଆଜି ଏତେ ବଡ଼ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଗୋଟିଏ ପଞ୍ଚାୟତ କହିପାରିବିନି, ଇଏ ହେଉଛି ରଣପୁର ବ୍ଲକ ଆଉ ଟାଙ୍ଗୀ ବ୍ଲକ। ଇଏ ଭିତରେ ପ୍ରାୟ ସବୁ ଯେତେ ପଞ୍ଚାୟତ, ସବୁ ପଞ୍ଚାୟତର ପ୍ରାୟ ଜଣେ, 2 ଜଣ, 5 ଜଣ, 10 ଜଣ, 50 ଜଣ କରିକି ଏଠି ଆସନ୍ତି।
ଆଜ୍ଞା।
ଇଏ ଅନୁଷ୍ଠାନ ପ୍ରତ୍ୟେକ ମାଘ ମାସର କୁମ୍ଭ ସଂକ୍ରାନ୍ତି ଦିନରେ ଅନୁଷ୍ଠିତ ହୁଏ। ଦୀର୍ଘ 4 ଦିନ ଧରି ଆମର ଏଇ ଅନୁଷ୍ଠାନ ଆରମ୍ଭ ହୁଏ। ପ୍ରଥମ ଦିନ ଅଙ୍କୁରାର୍ପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ତୃତୀୟ ଦିନ ଯଜ୍ଞ, ଚତୁର୍ଥ ଦିନରେ ଏ ଯଜ୍ଞ ସମାପନ କରାଯାଏ, ପୂର୍ଣ୍ଣାହୁତି ହୁଏ। ଆଉ ସେଇଦିନ ଆମର ଏଇ ଏଠି ଦୀର୍ଘ 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୁଅନ୍ତି। ଏଠି ମଧ୍ୟ ପ୍ରସାଦ ସେବନ କରାଯାଏ। ଏହା ଏଠି ବଡ଼ ଆଡ଼ମ୍ବରରେ ସମ୍ପୂର୍ଣ୍ଣ କରାଯାଏ।
କମିଟି ମେମ୍ବର ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏ କାମ ଜାରି ରହିଛି।
ଆଉ ଏତେ ବଡ଼ ଅନୁଷ୍ଠାନକୁ ଆମର ଏଠି ସମସ୍ତ କମିଟି ମେମ୍ବର ଏବଂ ଗ୍ରାମବାସୀ ମାନଙ୍କ ସହଯୋଗରେ ଆମର ଏତେ ବଡ଼ ଅନୁଷ୍ଠାନ ଆଜି
ଆଗେଇ ଚାଲିଛି।
ଆଗେଇ ଚାଲିଛି।
ଓମ୍ ଶಂ ଶନିଶ୍ଚରାୟ ନମଃ। ମୋର ନାମ ବିନାୟକ ପରିଡ଼ା। ମୁଁ ଏହି ଗ୍ରାମର ଜଣେ ବାସିନ୍ଦା। ଆମର ଶନିଦେବଙ୍କ ଯଜ୍ଞ ପ୍ରାୟ 20 ବର୍ଷ ହେଲାଣି। ଏଠି ବହୁତ ପ୍ରତିବର୍ଷ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି ଏବଂ ଏଠାରେ କଳସ ଯାତ୍ରା କରିସାରିବା ପରେ ଆସି ପଣା ଦିଆଯାଉଛି ଶ୍ରଦ୍ଧାଳୁମାନଙ୍କୁ। ତାପରେ ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରସାଦ ସେବନରେ ପ୍ରାୟ 20,000 ଲୋକ ଆସି ଯୋଗଦାନ ଦେଉଛନ୍ତି। ବହୁତ ସୁରୁଖୁରୁରେ ଏଠାରେ ଠାକୁରଙ୍କର ଭକ୍ତିମୟ ପରିବେଶ ସମ୍ପନ୍ନ ହେଉଛି। ବହୁତ ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି ଠାକୁର। ସେଥିପାଇଁ ଠାକୁରଙ୍କ ଉପରେ ସମସ୍ତଙ୍କର ଆଖପାଖ ଅଞ୍ଚଳର ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଆସ୍ଥା ଜମୁଛି ଏବଂ ବହୁତ ସୁରୁଖୁରୁରେ ଖୁସିରେ ଏହି ଯଜ୍ଞଟି ସମାରୋହ ହେଉଛି।